FSSAI mark ନାହିଁ, ଆମର ଏକ୍ସପାୟାର ନାହିଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ସିଲ୍ ନାହିଁ।
ମୁଁ ଯଦି କରୁନି ସେ ଜିନିଷ, ଆପଣ ମୋତେ ପଚାରେ, ମୁଁ କିଛି କହିପାରିବିନି।
ଲାଟିନ୍ ଘରେ କୁଲଫି କର୍ନ ବିସ୍କୁଟ ଏବଂ ନକଲି ଚିଆ ସିଡ୍ ବା ନାଣ୍ଡି ବଗୁଲି କମ୍ପାନୀର ଗୁମର ଖୋଲିଥିଲା ଫୋକସ ପ୍ଲସ ଏବଂ ପରେ ପରେ ଖବର ପ୍ରସାରଣ ପରେ ଚେତିଥିଲା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ଏବଂ ସିଧାସଳଖ ଦେଖେଇବି, ଇଏ ହେଉଛି ସେହି କମ୍ପାନୀର ଚିତ୍ର, ଯେଉଁ ତଳେ ଯେଉଁ କମ୍ପାନୀର ତଳ ଘରେ ଚାଲିଥିଲା ଯେ କୁଲଫି କର୍ନ, ଯେଉଁ ଲାଟିନ୍ ଘରେ କୁଲଫି କର୍ଣ୍ଣର ପ୍ରସ୍ତୁତି ଚାଲିଥିଲା, ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ଉପର ଘରେ ନାଣ୍ଡି ବଗୁଲି, ନକଲି ନାଣ୍ଡି ବଗୁଲି ପ୍ରସ୍ତୁତ କରାଯାଉଥିଲା। ଏବଂ ସବୁଠାରୁ ବଡ଼ କଥା, ଯାହାକୁ ନେଇ ଫୋକସ ପ୍ଲସ ଏକ ଆରମ୍ଭ କରିଥିଲା ତାର ଷ୍ଟିଙ୍ଗ ଅପରେସନ୍ ଏବଂ ଷ୍ଟିଙ୍ଗ ଅପରେସନ୍ ପରେ ପୁରା ସତ ସାମ୍ନାକୁ ଆସିଥିଲା। ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେହି ଦିନର ଚିତ୍ର। ସେହି ପୁରୁଣା ଭିଜୁଆଲ୍ ଦେଖାଇବାକୁ ଚାହିଁବି, ସେହି ପୁରୁଣା ଭିଜୁଆଲର ଚିତ୍ର ଦେଖାଇବି। ଏବଂ ଯେଉଁ ଲାଟିନ୍ ଘରେ ପ୍ରସ୍ତୁତ କରାଯାଉଥିଲା, ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ ପ୍ରସ୍ତୁତ କରାଯାଉଥିଲା କୁଲଫିର କର୍ନ ଏବଂ ଖବର ପ୍ରସାରଣ ପରେ ପରେ ଚେତିଥିଲା ବିଭାଗ କଥା କହିପାରିବା। ଏବଂ ଗତକାଲି ଖୋର୍ଦ୍ଧାର ଯିଏ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ନିବେଦିତା ଭଟ୍ଟଙ୍କ ସହିତ ଟାଙ୍ଗି ଫୁଡ୍ ସେଫ୍ଟି ଅଫିସର ଦୁଇ ଟି ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ଏକ କରି ଚଢ଼ଉ ଆରମ୍ଭ କରିଥିଲେ ଏବଂ ଘରେ ପ୍ରସ୍ତୁତ କରିଥିଲେ ଏବଂ ଚଢ଼ଉ ଆରମ୍ଭ କରିଥିଲେ ଏବଂ ଏହି କମ୍ପାନୀର ପୁରା ତନଖି ତନଖି ଯାଞ୍ଚ କରିଥିଲେ। ଏବଂ ସବୁଠାରୁ ବଡ଼ ବିସ୍ଫୋରକ କଥା ଆସିଥିଲା, ସିଧାସଳଖ ଭାବେ କହିପାରିବା ଯେ ଫୁଡ୍ ଲାଇସେନ୍ସ ମଧ୍ୟ ନଥିବା ଅଭିଯୋଗ ହୋଇଛି ବା ଯିଏ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ସିଧାସଳଖ ଏଭଳି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପାଖରେ ଯେଉଁ କମ୍ପାନୀ ଇଏ କମ୍ପାନୀ ଚଲାଉଛି ବା ଯେଉଁ କମ୍ପାନୀ ଏ କାମ କରୁଛି ବା ଯେଉଁ ଘରୋଇ କମ୍ପାନୀ ପାଖରେ ଫୁଡ୍ ସେଫ୍ଟି ଲାଇସେନ୍ସ ନାହିଁ ଏବଂ ବିନା ଲାଇସେନ୍ସରେ ଲାଟିନ୍ ଘରେ ପ୍ରସ୍ତୁତ କରାଯାଉଛି। ଏବଂ ଖବର ପ୍ରସାରଣ ପରେ ପରେ ସିନା ଲାଟିନ୍ ଘରକୁ ସଫା କରିଦେଇଛି କମ୍ପାନୀ, ଘରୋଇ କମ୍ପାନୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଲାଟିନ୍ ଘରେ ଏଭଳି ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ହେଇଛି। ଏବଂ ପରେ ପରେ ଯେତେବେଳେ ଫୁଡ୍ ସେଫ୍ଟିର ଦୁଇଟି ଟିମ୍, ସ୍ୱତନ୍ତ୍ର ଟିମ୍ ଆସି ଚଢ଼ଉ କରିଥିଲା ଏବଂ ପାଖାପାଖି 20,000 ଟଙ୍କା ଫାଇନ୍ କରିବା ସହିତ କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ସବୁଠାରୁ ବଡ଼ ଖବର କହିପାରିବା, ଯେତେବେଳେ ଇଏ ହେଉଛି ସେହି କମ୍ପାନୀ, ଯେଉଁ କମ୍ପାନୀକୁ ଆଉ ଥରେ ଦେଖେଇବି, ସେ ସହଯୋଗୀ କହିବେ ଏଟା ଦେଖେଇବେ, ଯେଉଁ କମ୍ପାନୀ ନାଁରେ ଏଭଳି, ଘରୋଇ କମ୍ପାନୀ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଥିଲା। ଅଭିଯୋଗ ଥିଲା ଏଭଳି ତଳେ ଲାଣ୍ଡି ବଗୁ, ନକଲି ନାଣ୍ଡି ବଗୁଲି ଉପରେ ପ୍ରସ୍ତୁତ କରୁଥିବା ବେଳେ ତଳେ ଲାଟିନ୍ ଘରେ ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ ନକଲି କୁଲଫି କର୍ନ ପ୍ରସ୍ତୁତ କରାଯାଉଥିଲା ଏବଂ ଯାହାକୁ ନେଇ ତନାଘନା ଆରମ୍ଭ କରିଥିଲା ଫୋକସ ପ୍ଲସ। ଏବଂ ପରେ ପରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ତାପରେ ପରେ ଫୁଡ୍ ସେଫ୍ଟି ଅଫିସର ଦୁଇ ଟିମ୍, ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଥିଲେ ଏବଂ ସ୍ୱତନ୍ତ୍ର ଟିମ୍ ଜରିଆରେ ଚଢ଼ଉ କରିଥିଲେ। ଏବଂ ଗତକାଲି ଚଢ଼ଉ ପରେ ସିଧାସଳଖ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ସିଧାସଳଖ ଭାବେ କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କହିବା, ଏକ ପ୍ରକାର କମ୍ପାନୀ ବନ୍ଦ ହୋଇଛି ଏବଂ କମ୍ପାନୀର ଯେଉଁ ମ୍ୟାନୁଫ୍ୟାକ୍ଚରିଂ କଥା କୁହାଯାଉଛି, ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ରହିଛି। ତେବେ ସବୁଠାରୁ ବଡ଼ କଥା, ବଡ଼ ପ୍ରସଙ୍ଗ ଏଠି କହିପାରିବା, ଯେତେବେଳେ ଏଇଭଳି ପରିବେଶରେ ପରିତ୍ୟକ୍ତ ଅବସ୍ଥାରେ ଏଭଳି ଖାଦ୍ୟ ପ୍ରସ୍ତୁତ ତିଆରି କରାଯାଉଛି, ଇଏ ଗୋଟିଏ କମ୍ପାନୀ ନୁହଁ, ଭୁବନେଶ୍ୱରରେ ଅନେକ ଏଭଳି କମ୍ପାନୀ ରହିଥିବ ଯେଉଁଠି ଫୁଡ୍ ସେଫ୍ଟି ଅଫିସରଙ୍କର ନିଘା ପଡ଼ୁନି ବା ନଜର ଆସୁନି। କିନ୍ତୁ ଏ ଦିଗରେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଆଉ ଥରେ ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି, ଆଉ ଥରେ ଦୁଇ ପଦ ଆଗକୁ ଯିବାର ଆବଶ୍ୟକତା ରହିଛି। କାରଣ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ମନମୁଖୀ ପାଇଁ କାମ ପାଇଁ ବା ବେପରୁଆ କାମ ପାଇଁ ସାଧାରଣ ଲୋକଙ୍କ ଜୀବନ ଯାଉଛି, ଜୀବନ ଜୀବିକା ଉପରେ ନିଶ୍ଚିତ ପ୍ରଭାବିତ ହେଉଛି। ଏବଂ ଯେଉଁ ଛୋଟ ପିଲାଙ୍କ ଖାଦ୍ୟ କଥା କୁହାଯାଉଛି, କୁଲଫି କର୍ନ କଥା କୁହାଯାଉଛି ବା ନାଣ୍ଡି ବଗୁଲି ବା ଚିଆ ସିଡ୍ କଥା କୁହାଯାଉଛି, ଯେଉଁ ଚିଆ ସିଡ୍ ଆପଣ ପିଉଛନ୍ତି ତାହା ନକଲି ଚିଆ ସିଡ୍, ଏ କଥା ମଧ୍ୟ ଖବର ସାମ୍ନାକୁ ଆଣିଥିଲା ଫୋକସ ପ୍ଲସ। ଏବଂ ଆଜି ଯାହା ଗତକାଲି ଘଟଣା, ନିଶ୍ଚିତ ଭାବରେ ଫୁଡ୍ ସେଫ୍ଟିର ଦୁଇଟି ଟିମ୍ ସ୍ୱତନ୍ତ୍ର ଭାବେ ଚଢ଼ଉ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ 20,000 ଟଙ୍କା ଜୋରିମାନା ମଧ୍ୟ ଦିଆଯାଇଛି। ତେବେ ଇଏ ଯେଉଁ ଦଣ୍ଡ ଦିଆଯାଇଛି ବା ଯେଉଁ ପନିସମେଣ୍ଟ ଦିଆଯାଇଛି ବା ଯେଉଁ ଚେତାବନୀ ଦିଆଯାଇଛି, ନିର୍ଦ୍ଦିଷ୍ଟ ଭାବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସ୍ୱାଗତଯୋଗ୍ୟ କହିପାରିବା। କିନ୍ତୁ ଇଏ ଗୋଟିଏ ଘରୋଇ କମ୍ପାନୀ ନୁହଁ, ଏଭଳି ଅନେକ ଘରୋଇ କମ୍ପାନୀ ଯେଉଁ ରହିଛନ୍ତି, ଯେଉଁ ଘରୋଇ କମ୍ପାନୀଙ୍କ ମନମୁଖୀ ବ୍ୟବସାୟ ପାଇଁ, ମନମୁଖୀ ବେପରୁଆ ମନୋଭାବ ପାଇଁ ସାଧାରଣ ଲୋକ ବା ସାଧାରଣ ପିଲାଙ୍କ ଜୀବନ ଯିବା କଥା କୁହାଯାଇପାରିବ ଏବଂ ସାଧାରଣ ଜୀବନ ବ୍ୟାହତ ହେବା କଥା କୁହାଯାଇପାରିବ ଏବଂ ସାଧାରଣ ଛୋଟ ପିଲା ଯେଉଁ ଖାଦ୍ୟକୁ ଖାଉଛନ୍ତି ତା ଉପରେ ଅଙ୍କୁଶ ଲଗାଯାଇପାରେ, ଯଦି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଏଥିରେ ନିଶ୍ଚିତ ଭାବରେ ଆଗକୁ ଆଉ ଥରେ ପାଦ ବଢ଼େଇବ ବା ସବୁ ଜାଗାରେ ଚଢ଼ଉ ଏଭଳି କରି ଜାରି ରଖିବ, ତାହେଲେ ହୁଏତ ଜନଜୀବନ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛି, କାରଣ ଯେଉଁଭଳି ଭାବେ ବର୍ଷା ଋତୁ ଆସୁଛି ଏବଂ ଖାଦ୍ୟ ଓ ପାନୀୟ ଉପରେ ନିଶ୍ଚିତ ଭାବରେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି। କାରଣ ସେ ଯେଉଁ ଚିତ୍ର ଦେଖେଇବି, ଆଉ ଥରେ ମଧ୍ୟ ଚିତ୍ର ଦେଖିବାକୁ କହିବି, ସେ ଯେଉଁ ଚିତ୍ର ପ୍ରସ୍ତୁତ କରାଯାଉଥିଲା, ଯେଉଁ ଜାଗାରେ ପ୍ରସ୍ତୁତ କରାଯାଉଥିଲା, ନିଶ୍ଚିତ ଭାବରେ ଏହା ସମ୍ବେଦନଶୀଳ ଘଟଣା କହିପାରିବା। କାରଣ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କଥା କୁହାଯାଉଛି, କେଉଁଠି ନା କେଉଁଠି ଯେତେବେଳେ ଲାଟ୍ରିନ୍ ଘରେ ବା ଟଏଲେଟ୍ ଘରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଏ କଥାକୁ କେଉଁଠି ନା କେଉଁଠି ବିଭାଗ ଏକ ଗୁରୁତ୍ୱର ସହିତ ନେଇଥିଲା ଏବଂ ଗୁରୁତ୍ୱର ସହିତ ନେବା ସହିତ ଚଢ଼ଉ କରିବା ପରେ 20,000 ଟଙ୍କା ସହିତ ଜୋରିମାନା ସହିତ କମ୍ପାନୀକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।